ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ସାରା ରାଜ୍ୟରେ ବର୍ଷା। 24 ଘଣ୍ଟାରେ 31.2 ମିଲିମିଟର ବର୍ଷା ରେକର୍ଡ। 15ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା। ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ଦୁଇଟି ଘାଇ। ଦଳେଇ ଘାଇ ଓ ତରିକୁନ୍ଦ ନିକଟରେ ଘାଇ ପରେ ବ୍ୟାପକ ଅଞ୍ଚଳ ଜଳମୟ। ଖବର ପ୍ରସାରଣ ପରେ ଆକ୍ସନରେ ଜିଲ୍ଲା ପ୍ରଶାସନ। ବାଲି ବସ୍ତା ପକାଇ ଘାଇ ରୋକିବାକୁ ଉଦ୍ୟମ। ଦିଲ୍ଲୀବାସୀଙ୍କୁ ଏବେ ବନ୍ୟାରୁ ମିଳିବନି ତ୍ରାହି। ଆଇଏମଡି ପକ୍ଷରୁ ଦିଲ୍ଲୀରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି। ବିପଦ ସଂକେତ ଉପରେ ଯମୁନା। ଦିଲ୍ଲୀ ଉପରାଜ୍ୟପାଳଙ୍କ ସହ ଦିଲ୍ଲୀ ସ୍ଥିତି ନେଇ କଥା ହେଲେ ପିଏମ୍। ଉତ୍ତରାଖଣ୍ଡ, ହିମାଚଳକୁ ବି ଆଇଏମଡିର ବର୍ଷା ଆଲର୍ଟ। ମୁମ୍ବାଇ ମଲାଡ ବିଚ୍ରେ ଅଘଟଣ। ଦୁଇ ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏବେ ବି ତିନି ନିଖୋଜ। ଏନ୍ଡିଆର୍ଏଫ୍ ସହ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ଜଳସ୍ତର, ଫସିଗଲେ ଯୁବକ। ତେଜିଲା କଂଗ୍ରେସ କନ୍ଦଳ। ପିସିସି ସଭାପତିଙ୍କୁ ବିରୋଧ କରି ତାତିଲେ ମୋକିମ ଓ ଚିରଞ୍ଜୀବୀଙ୍କ ସମର୍ଥକ। ନିଲମ୍ବନର ପୁନର୍ବିଚାର ପାଇଁ ଦାବି। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ମତ ରଖିବାକୁ ଦିଆଯାଉ ଆଉ ଏକ ସୁଯୋଗ। ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରୟାନ 3। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି। ସଫଳତାର ସହ ପ୍ରଥମ କକ୍ଷପଥ ପରିବର୍ତ୍ତନ। ପୃଥିବୀଠୁ ଦୂରେଇ ରହି ଚନ୍ଦ୍ର ଆଡ଼କୁ ହେଉଛି ନିକଟତର। ଅଗଷ୍ଟ 23ରେ ପହଞ୍ଚିବା ସମ୍ଭାବନା। ଏବଂ ଆଲାସ୍କାରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.4। କୌଣସି କ୍ଷୟକ୍ଷତି ନେଇ ନାହିଁ ସୂଚନା। ଭୂକମ୍ପ ଝଟକା ପରେ ସୁନାମି ସତର୍କତା ଜାରି।